ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୁଜୁରାଟ ସରକାର ଦେଖ କ୍ଷମତାରେ କେମିତି ଅପବ୍ୟବହାର କରିଛି। ମୁଁ ତାକୁ ଆଗରୁ ମନେ ମନେ ଭର୍ତ୍ସନା କରୁଥିଲି, ଏବେ ତାକୁ ମୋ ଉପରେ ଭର୍ତ୍ସନା କରାଯାଇପାରିବ?
ହାଇ, କାହିଁକି କାହା ଉପରେ ଭର୍ସନା କରୁଛ କି କାହାକୁ?
ଚଗୁଲି କିରେ?
ହଁ।
ଆ ଚଟେଇଟା ଟାଣି ଆଣିକି ବସ।
ଚଟି ଟାଣି ଆଣି ବସିବି? କଣ କାହାକୁ ଭର୍ସନା କରୁଛ?
ଗୁଜୁରାଟ ସରକାର କ୍ଷମତାର ଅପବ୍ୟବହାର କରିଛି, ତାକୁ ଏବେ ମୋ ଉପରେ ଭର୍ତ୍ସନା କରାଯିବ?
ତୁମେ କରିବ ନା ମୁହଁ ଉପରେ ଭର୍ସନା?
କି କଣ ହେଇଛି କି? ମାନ୍ୟବର ସୁପ୍ରିମକୋର୍ଟ ପରା ଗୁଜୁରାଟ ସରକାରକୁ ବର୍ଷିଲେ ମୋ ଉପରେ।
ହଁ, କିଏ ଗାଳି ଶୁଣିଲେ ତମକୁ ଭାରି ଖୁସି ଲାଗେ ନୁହଁ?
ଚଗୁଲୁ, ଖୁସିଟା ମୋର ସେଥିରେ ନାହିଁ।
ଆଉ?
ଅସଲ ଖୁସିଟା ମୋର 2002ରେ ଗୁଜୁରାଟ ଦଙ୍ଗାରେ ବିଲକିସ୍ ବାନୁଙ୍କୁ ଗଣଦୁଷ୍କର୍ମ ଆଉ ତାଙ୍କ ପରିବାରଙ୍କୁ ହତ୍ୟା କରିଥିବା ଅଭିଯୋଗରେ 11 ଜଣ ଦୋଷୀ ସାବ୍ୟସ୍ତ ହେଇଥିବା ଲୋକ ପୁଣି ଫେରିବେ ଜେଲକୁ ମୋ ଉପରେ।
ଖାଲି ତ ମୁହଁ ଉପରେ ଆଉ ଲୋ, ତାଙ୍କୁ କିଏ ଜେଲରୁ ମୁକୁଳେଇଥିଲା କିଲୋ?
ଆରେ ସେ ଗୁଜୁରାଟ ସରକାର ପରା ଦୋଷୀ ଗୁଡାଙ୍କୁ ଉତ୍ତମ ଆଚରଣ ଆଧାରରେ ଜେଲ ମୁକ୍ତି କରିଦେଇଥିଲେ ମୋ ଉପରେ।
ହଁ ନା?
ହଁ।
ଆଉ ତାହେଲେ ସେ ଦୋଷୀ ଗୁଡାଙ୍କର ଆଉ ଇଏ ସରକାରଙ୍କର ତାଙ୍କ ଭିତରେ ଗୋଟେ ମିଲି ଭଗତ ଥିଲା କି କଣ ଆଉ?
ସେଇଟା ତ ଏବେ ଜଣା ପଡିଗଲା ମୋ ଉପରେ।
ହଁ ନା?
ହଁ, ଏ ସରକାରଙ୍କର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଦେଲେ ଆଉ ମୋ ଉପରେ ଭୀଷଣ ବର୍ଷିଲେ।
ହଁ ନା? କଣ କହିଲେ?
କହିଲେ ରାଜ୍ୟ ସରକାର କ୍ଷମତାର ଦୁରୁପଯୋଗ କରିଛି ଆଉ ଦୋଷୀ ସହ ମିଶିକି ଅଛି।
ହଁ, ମୁଁ ସେ କଥା କହୁନଥିଲି କି? ମୁଁ କହୁଥିଲି ବୋଧେ ଦୋଷୀ ଗୁଡାକ ସରକାରୀ ଦଳର।
ଆଉ ମୋ ଉପରେ ତୁ ଠିକ କଥାଟାକୁ ଧରିଛୁ। ଆରେ ମାମଲାର ବିଚାର ହେଇଥିଲା ମହାରାଷ୍ଟ୍ରରେ, ତାକୁ ମୁକ୍ତ କରିବାକୁ ଗୁଜୁରାଟ ସରକାର କିଏ?
ଲୋ, ସେତେବେଳେ ପୁରା ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ।
ସେଇ ଆଦେଶଟା ଚାଲବାଜି କରିକି କୋର୍ଟରୁ ହାତେ ନେଇଥିଲେ ବୋଲି ବା ଜଣା ପଡିଗଲା ମୋ ଉପରେ।
ହଁ ନା?
ହଁ।
ଲୋ, 11 ଜଣ ଏଭଳିଆ ଦୋଷୀଙ୍କୁ ମୁକ୍ତ କରିଦେଲେ ନା ଲୋ, ଏଇ ଯୋଉ ଗଣହତ୍ୟାକାରୀ ଗୁଡାଙ୍କୁ, ରେପିଷ୍ଟ ଗୁଡାଙ୍କୁ।
ପୁଣି 2022 ଅଗଷ୍ଟ 15 ତାରିଖ ଦିନ ତାଙ୍କୁ ମୁକ୍ତ କଲେ ନା, ସେତେବେଳେ ମୋ ଦେହ ଖାଲି ପାଚିକି ନିଆଁ ଯାଉଥାଏ, ହେଲେ ମୁଁ କିଛି କରିପାରୁନଥାଏ ମୋ ଉପରେ। ସେତେବେଳେ ନିଜେ ବିଲକିସ୍ ବାନୁ ଆଉ ବିଭିନ୍ନ ପ୍ରକାର ସଂଗଠନ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଦେଇଥିଲେ। ତାର ଫଳଟା ଏବେ ସମସ୍ତଙ୍କ ମୁହଁ ଉପରେ।
ହଉ, ଗୁଜୁରାଟ ସରକାର ପୁଣି କଣ କରିବ?
ଆଉ କରିବ କଣ, ଏଥିରେ ଜମା ମୁଣ୍ଡ ପୁରେଇ ପାରିବନି। ଆଉ ବ୍ୟକ୍ତିଗତ ସ୍ୱାଧୀନତା ଅଧିକାର ପରିପ୍ରେକ୍ଷୀରେ ଦୋଷୀମାନଙ୍କୁ ପୁଣି ଜେଲକୁ ଫେରିବାକୁ ପଡିବ ମୁହଁ ଉପରେ।
ଲୋ, ତାହେଲେ ତ ଏ କଥାରେ ଇଏ ଗୁଜୁରାଟ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁ ଆମ୍ବିଳା ହେଇଯାଇଥିବ।
ଚୋରା ପିରତଟା ପା ଧରା ପଡିଗଲା ମୁହଁ ଉପରେ।
ହଁ ନା?
ଆରେ ଗୋଟେ ଅକାମୀ ପୁରୁଣା ଆଇନକୁ ଆଧାର କରିକି ତୁମେ ଗୋଟେ କମିଟି କରିଦେଲ। କମିଟି କରିଦେଇକି ସେ କମିଟି ନିଷ୍ପତ୍ତି ଦେଲା ଯେ ଏ ଦୋଷୀମାନଙ୍କୁ ଛାଡ଼ିଦିଅ। ତୁମେ ସରକାର ହେଇକି ଦୋଷୀମାନଙ୍କୁ ଛାଡ଼ିଦେଲ ମୁହଁ ଉପରେ।
ସେ ଯୋଉ କଣ କହୁଥିଲ ତ, କେଉଁ ଆଧାରରେ ମୁକ୍ତ କରିଛନ୍ତି?
ଉତ୍ତମ ଆଚରଣ ଆଧାରରେ। ସେମାନେ କାଳେ ସଂସ୍କାରୀ ବ୍ରାହ୍ମଣ, ସେମାନଙ୍କର ଆଚରଣ କାଳେ ଉତ୍ତମ ରହୁଛି।
କଣ କଣ କଣ? ଇଏ ତୁମେ କହିଲା ଛଟା, ଇଏ ମୁହଁ ଉପରେ ଦୋଷୀ ବୋଲି ଜଣା ପଡିଲା ପରେ, ଜଣେ ଅନ୍ତସତ୍ତ୍ୱା ନାରୀକୁ ଏମାନେ ଗଣ ଦୁଷ୍କର୍ମ କଲା ପରେ, ପୁଣି ତାଙ୍କ ପରିବାରର ସଦସ୍ୟମାନଙ୍କୁ ଗଣହତ୍ୟା କଲା ପରେ ଏମାନେ ହେଲେ ସଂସ୍କାରୀ। ହଁ, ତମ ସଂସ୍କାର ଗୁଡାକ ଜଣା ପଡୁନି ନା, ଜଳ ଜଳିକି ଦେଖା ହଉଛି ପରା।
ହଁ ରେ।
ଏଁ?
ସଂସ୍କାରୀ ବ୍ରାହ୍ମଣ ବୋଲି ପରା ସିଏ ଯେତେବେଳେ ଜେଲରୁ ମୁକୁଳିଲେ, ତାଙ୍କୁ ବିଭିନ୍ନ ସଂଗଠନ ଫୁଲମାଳ ପକେଇକି ପ୍ରସେସନ କରିକି ନେଇକି ଗଲେ। ଦେଖିଲା ବେଳକୁ ସିଏ ଯାଇକି ଫୁଲ ଦଳର ବିଧାୟକ ଆଉ ସାଂସଦ ମାନଙ୍କ ସଭାରେ ବସିଲେଣି ମୋ ଉପରେ।
ଏଗୁଡାକ ସବୁ ଦେଖିକି ତମ ଦେହ ତାତିକି ନିଆଁ ହେଇଯାଇଥିବ, ମୁଁ ପୁରା ଜଳ ଜଳିକି ଜାଣିପାରୁଛି ଆଉ।
ନିଆଁ ହବନି କିରେ? ଜଣେ 5 ମାସର ଗର୍ଭବତୀ ନାରୀ ସହିତ ଗଣଦୁଷ୍କର୍ମ କରିକି ତାର 3 ବର୍ଷର ଛୁଆ ସହ ତା ପରିବାରର 7 ଜଣ ସଦସ୍ୟକୁ ହତ୍ୟା କରିଥିବା ଦୋଷୀମାନଙ୍କୁ ତୁମେ ଫୁଲମାଳା ଦେଇ ମୁକ୍ତ କରିବ ମୋ ଉପରେ?
ବୁଝିଲ ନା ଜେଜ?
ହଁ।
ଏଭଳି ଦୋଷୀଙ୍କୁ ମୁକ୍ତ କରିଦେଲ ଉତ୍ତମ ଆଚରଣ ଆଧାର।
ହଁ ପରା।
ଜେଲ କୋଠରୀରୁ ବାହାରିଲା ବେଳକୁ ଗଳାରେ ଲମ୍ବେଇଲ ଫୁଲହାର। ଏବେ ତ ସିଏ ପୁଣି ଫେରିବେ କାରାଗାର। ମୋ କହିବା କଥା, ଫେରିଲା ବେଳକୁ କାରାଗାର ସର୍ବସମ୍ମୁଖରେ ହ୍ୟାଣ୍ଡକପ୍ ପକେଇକି ତାକୁ ଟାଣି ଟାଣିକା ନବା ଦରକାର।
ହଁ ରେ, ସେମିତି ହେଲେ ପରା ମୁଁ ମୋ ଉପରେ ଦେଖନ୍ତି ଖବର ରଖନ୍ତି ନଜର।
ହଁ।
ଦେଖ।